ବ୍ରହ୍ମପୁର ଟାଉନ ଥାନା ଅଧୀନରେ ଥିବା ଗାନ୍ଧୀନଗର ଦ୍ୱିତୀୟ ଲାଇନରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ବିଜିପୁର ଅମ୍ବିକା ନଗରର ରଙ୍କ ସେଠୀ। ଧାରୁଆ ଅସ୍ତ୍ରରେ ଅତି ବୀଭତ୍ସ ଭାବରେ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ରଙ୍କକୁ କିଏ ଓ କାହିଁକି ହତ୍ୟା କଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ଟାଉନ ଥାନା ଅଧିକାରୀ, ବ୍ରହ୍ମପୁର ଏସ୍ପି ଏବଂ ଟାଉନ ଏସ୍ଡିପିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ମୃତ ରଙ୍କ ସେଠୀ ସକାଳ 4ଟାରୁ 20 ମିନିଟ୍ ବାକି ଥିଲା ଏବଂ ସେ ଘରୁ ବାହାରିଥିଲା। ଏହି ସମୟରେ ତାଙ୍କରି ପୁଅ ରାମ ସେଠୀ ନିଜ ବାପାକୁ ପଚାରିଥିଲେ ଏବଂ ସେ କହିଥିଲେ ଯେ ଝାଡ଼ା ଯିବେ ବୋଲି, କିନ୍ତୁ ଆଉ ସେ ଘରକୁ ବାହୁଡ଼ି ନଥିଲେ। ଦୀର୍ଘ 8 କି 9 ବର୍ଷ ହେଲା ମିସ୍ତ୍ରୀ କାମ ଛାଡ଼ି ଦେଇଥିଲେ ଆଉ ସେ ଘରେ ରହୁଥିଲେ ଏବଂ ଯିଏ ଯାହା ଦେଉଥିଲା ତାହାକୁ ଗ୍ରହଣ କରୁଥିଲେ। ହେଲେ ଏମିତି କିଏ ଆଉ କାହିଁକି ହତ୍ୟା କରିଲେ, ତାହାର ତଦନ୍ତ ଆବଶ୍ୟକ ବୋଲି କହିଛନ୍ତି ପୁଅ ରାମ ସେଠୀ।
ସକାଳେ ଆମର ବ୍ରହ୍ମପୁର ଟାଉନ୍ ଥାନାକୁ ଗୋଟେ ଖବର ଆସିଥିଲା, ଗୋଟେ ଡେଡ୍ ବଡି ପଡ଼ିଛି, ଶବ ଗାନ୍ଧୀନଗର ଏରିଆରେ ପଡ଼ିଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆମର ସିନିୟର ଅଫିସର ସମସ୍ତ ସ୍ପଟକୁ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତଙ୍କୁ ନେଇକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ପ୍ରଥମେ ଜଣାପଡ଼ୁଛି ସେ ଗୋଟେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଗଲା, ରଙ୍କ ସେଠୀ ବୋଲି ତାଙ୍କର ନାଁ, ଏଜ୍ 67। ସେ ଅମ୍ବିକାନଗର ପାଖରେ ପାଖାପାଖି 1.5 କିଲୋମିଟର୍ସ ଥିବ, ସେଇ ଜାଗାରେ ରହୁଛନ୍ତି। ଆଉ ତାଙ୍କର ଡେଡ଼୍ ବଡ଼ି ପଡ଼ୁଛି। ଆଉ ଯାହା ଜଣାପଡ଼ୁଛି, ସେ ସକାଳେ ଭୋର ଟାଇମ୍ରେ କିଏ ତାକୁ ମାରିଥିବେ ବୋଲି ଜଣାପଡ଼ୁଛି। ଆଉ ତାଙ୍କର ନେକ୍ରେ ଗୋଟେ ମାନେ କାତିରେ କାଟିଲା ଭଳିଆ ପ୍ରାଇମା ଫେସି ଜଣାପଡ଼ୁଛି। ଏବେ ଆମର ଇନକ୍ୱେଷ୍ଟ ଚାଲିଛି, ଖୁବ୍ ଶୀଘ୍ର ପୋଷ୍ଟମର୍ଟମ୍ ହେବ। ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଲାଣି। ଆଶା କରୁଛି ଖୁବ୍ ଶୀଘ୍ର ଏଇଟା ଡିଟେକ୍ସନ୍ ହେବ ଆଉ ଆକ୍ୟୁଜ୍ ମଧ୍ୟ ଧରା ପଡ଼ିବ।
ସେ ପାଖରେ CCTV footage ଅଛି ଆଉ କ'ଣ କି ଜଣାପଡ଼ିଲା କି?
ଆମେ ସେଟା ଏକ୍ଜାମିନେସନ୍ କରୁଛି। ଗୋଟେ ଟିମ୍, ପ୍ରତ୍ୟେକ ଟିମ୍ CCTV identification ପାଇଁ କରାହେଇଛି। ଆମର ଟିମ୍ ଏବେ ସେ ଖୋଜାଖୋଜି କାମ ଆରମ୍ଭ କଲା।
ସନ୍ଦେହ କ'ଣ ରହୁଛି ସାର୍? ତାଙ୍କ ପରିବାର ଲୋକ ନା ବାହାର ଲୋକ, କ'ଣ କିଛି ସନ୍ଦେହ ରହୁଛି ସାର୍?
ସେଇଟା ତାଙ୍କର ଘର ଲୋକ କହୁଛନ୍ତି ତାଙ୍କକୁ କାହା ସାଙ୍ଗରେ ବି କିଛି ଏନିମିଟି ନାହିଁ ବୋଲି କହୁଛନ୍ତି। ସୋ ଆମେ ସବୁ ଆଙ୍ଗେଲରେ ଆମେ ଦେଖୁଛୁ, କାହାକୁ ବି ଆମେ ରୁଲ୍ ଆଉଟ୍ କରିପାରିବୁ ନାହିଁ ଏ ଟାଇମ୍ରେ। ସୋ ଆମେ ସମସ୍ତଙ୍କ ଉପରେ ନଜର ରଖିକି ଇନଭେଷ୍ଟିଗେସନ୍ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।